ହିମାଂଶୁଙ୍କୁ ଡରିଲେଣି ବିଜେଡି ଓ ବିଜେପି ପ୍ରାର୍ଥୀ। ପ୍ରତିଦ୍ବନ୍ଦୀଙ୍କୁ ଘାରିଛି ପରାଜୟ ଭୟ। ବାଲ୍ଟି ଚିହ୍ନକୁ ବାଛିଲେଣି ଭୋଟର। ବାଲ୍ଟି ଚିହ୍ନରେ ଭୋଟ ଦେଇ ହିମାଂଶୁଙ୍କୁ ଜିତାଇବା ପାଇଁ ପଣ କରିଛନ୍ତି ଧର୍ମଶାଳାବାସୀ। ଲିକୁ ଭାଇ ଯେ ବିଧାୟକ ହେବେ, ଏଥିରେ ସନ୍ଦେହ ନାହିଁ ବୋଲି ହେଉଛି ଚର୍ଚ୍ଚା। କାରଣ ଧର୍ମଶାଳାର ରୋଡ୍ ଶୋ ହେଉ କି ଜନସଭା, ବିଶାଳ ଜନସମର୍ଥନ କହୁଛି ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ କେତେ ଆଗରେ ଅଛନ୍ତି ହିମାଂଶୁ। ପଦବୀ କିମ୍ବା ପାୱାର ପାଇଁ ନୁହେଁ, ଧର୍ମଶାଳାର ସେବକ ହୋଇ ଆସିଛନ୍ତି ଲିକୁ। ବିଜୟୀ ହୋଇ କେବଳ ଯେ ଲୋକଙ୍କ ପାଇଁ କାମ କରିବେ, ତାର ପ୍ରମାଣ ସେ ପୂର୍ବରୁ ଅନେକ ଥର ଦେଇସାରିଛନ୍ତି। ଛୋଟରୁ ବଡ଼ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଲିକୁ ଭାଇ ହେବେ ବିଧାୟକ। ତେବେ ବାଲ୍ଟି ଚିହ୍ନ ଏବେ ଶଙ୍ଖ ଆଉ ପଦ୍ମ ଉପରେ ଭାରି ପଡ଼ିଛି। ପରାଜୟ ଭୟରେ ଚିନ୍ତାରେ ପଡ଼ିଯାଇଛନ୍ତି ହିମାଂଶୁଙ୍କ ପ୍ରତିଦ୍ୱନ୍ଦ୍ୱୀ। ଦୀର୍ଘ ବର୍ଷ ଧରି ଶାସନରେ ଥିବା ଶାସକ ଦଳର ପ୍ରାର୍ଥୀ ଧର୍ମଶାଳା ପାଇଁ କ'ଣ କରିଛନ୍ତି ଆଉ ଯୁବ ନେତା ହିମାଂଶୁ କ'ଣ କରିଛନ୍ତି, ତାର ତୁଳନା କରିସାରିଲେଣି ଜନତା। ହିମାଂଶୁ ଜିତିଲେ ଯେ ଧର୍ମଶାଳାର କେତେ ଭାଗ୍ୟ ପରିବର୍ତ୍ତନ ହେବ, ତାର ମଧ୍ୟ ଆକଳନ କରିସାରିଲେଣି ଶିକ୍ଷିତ ଓ ଯୁବବର୍ଗ। ତେଣୁ ଧର୍ମଶାଳା ଆରମ୍ଭରୁ ଶେଷ ଯାଏଁ ଗୋଟିଏ କଥାରେ ଚର୍ଚ୍ଚା ଚାଲୁଛି, ଧର୍ମଶାଳା ବିଧାୟକ ହେବେ ହିମାଂଶୁ ଶେଖର ସାହୁ। ହିମାଂଶୁଙ୍କ ପ୍ରତି କେବଳ ଯୁବବର୍ଗ ନୁହନ୍ତି, ବରିଷ୍ଠ ଓ ମହିଳାଙ୍କ ସମର୍ଥନ ମଧ୍ୟ ଯଥେଷ୍ଟ ରହିଛି। ତେଣୁ ଶାସକ ଓ ବିରୋଧୀ ଦଳ ମଧ୍ୟ ନିଜର ବିଜୟକୁ ନେଇ ଆଶଙ୍କାରେ ପଡ଼ିଯାଇଛନ୍ତି।
ଡରାଇବୁ, ସତେ ଉଠେଇବୁ। କଳା ପାହାଡ଼ର ଏଠି ବିନାଶ ହବା ଟାଇମ ଆସିଗଲା। ଏ ମହିଷାସୁରର ବଧ କରିବା ଟାଇମ ଆସିଗଲା। ନିଶ୍ଚୟ ବଧ ହବ। 2024ରେ ଆମେ ସରକାର କରିବା, ଆମେ ସମସ୍ତେ ମିଶିକି ସୁସରକାର କରିବା, ଏ ସରକାରକୁ ଏଠି ବିଦାୟ କରିବା। ତେଣୁ ଆପଣମାନେ ସମସ୍ତେ ସମସ୍ତେ ଶପଥ ନିଅନ୍ତୁ, ଏ ମହିଷାସୁରକୁ ବଧ କରିବା, ଧର୍ମଶାଳାରେ ଗୋଟେ ସୁଶାସନ କରିବା, ଗୋଟେ ଭାଇଚାରାର ଶାସନ କରିବା, ଯୋଉ ଶାସନରେ ସମସ୍ତଙ୍କ ସୁଖ ଦୁଃଖରେ ସମସ୍ତେ ସାମିଲ ହେଇପାରିବା। ତେଣୁ 54 ଗୋଟି ପଞ୍ଚାୟତରେ ସମସ୍ତ ସାଧାରଣ ଜନତାଟେ, ଗୋଟେ ଚୁଲିରେ ଫୁଙ୍କୁଥିବା ମାଟେ, ଗୋଟେ ସାଧାରଣ ଚାଷୀଟେ, ବିନା ରାଜନୈତିକ ଲୋକଟେ ବି ଚିନ୍ତା କରିସାରିଲାଣି, ଏଥରିକା ଭୋଟ ବିଜୁ ଜନତା ଦଳକୁ ନୁହେଁ, ଏଥରିକା ଭୋଟ ଗୋଟେ ସୁଶାସନ ସରକାରକୁ, ଏଥରିକା ଭୋଟ ଆମକୁ। ତେଣୁ ଆମେ 54 ଗୋଟି ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଏ ମଞ୍ଚ ଉପରୁ ଗୁହାରି କରୁଛି, ଏ ମଞ୍ଚ ଉପରୁ ଆହ୍ୱାନ କରୁଛି, ଡରିବାର ସମୟ ପଳାଇଲା, ଲଢ଼ିବାର ସମୟ ଆସିଗଲା। ଆମେ ଲଢ଼ିବା, ଆମେ ଜିତିବା, ଆମେ ଧର୍ମଶାଳାର ଉନ୍ନତି କରିକି ଦେଖାଇ ପାରିବା। ତେଣୁ ଆ ପାଇଁ ବ୍ୟକ୍ତି ବିଶେଷ ମୁଁ ଏକୁଟିଆ କିଛି କରିପାରିବିନି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମୋ ସହିତ ହାତ ଯୋଡ଼ି ହାତରେ ହାତ ବାନ୍ଧିକି ରହିବା, ଆପଣମାନଙ୍କର ସାହସ ନିତ୍ୟାନ୍ତ ଆବଶ୍ୟକ ମୋ ପାଇଁ। ବିନା ଆପଣଙ୍କର ମୁଁ କିଛି ନୁହେଁ। ଆପଣମାନେ ଯଦି ଆଗେଇ ଆସିବେ, ମୁଁ ଆପଣଙ୍କ ସହିତ 24 ଘଣ୍ଟା ଆଗେଇ ଚାଲିବି। ଆମେ ଧର୍ମଶାଳା ପାଇଁ ଲଢ଼ିବା, ଆମ ମାଟି ପାଇଁ ଲଢ଼ିବା, ଆମ ଘର ପାଇଁ ଲଢ଼ିବା। ନହେଲେ ଆପଣମାନେ ଚିନ୍ତା କରନ୍ତୁ, 30 ବର୍ଷ ସରକାରରେ ପାହାଡ଼ ଖାଇଲେ, ପାଣି ଖାଇଲେ, ଭାଇକି ଚେୟାରମ୍ୟାନ ରଖିଲେ, ପିସି ଖାଇଲେ, ସବୁ ଖାଇସାରିଲେଣି, ବିଲ ବାଡ଼ି ଖାଇସାରିଲେଣି। ଏବେ ରହିଛି କେବଳ ଆମର ଢିଅ ବାଡ଼ି। ଆମ ଢିଅ ବାଡ଼ି ବି ଖାଇବାକୁ ସେ ପଛେଇବେନି, ଆମ ଘର ଦ୍ୱାର ବି ନେଇଯିବେ। ତେଣୁ ସଚେତନ ହବାର ସମୟ ଆସିଗଲା।